ଗାଇଥିଲି, ଗୋଟିଏ ପାଦ ଗାଇଛି, ଆଉ ଗୋଟେ ପାଦ ଛାଡ଼ିଛି।
ଛାଡ଼ିଛନ୍ତି।
କଣ ସେ ପାଦଟା?
ହଁ।
ଭୀମ ଭୋଇ ଦୁନିଆରେ କହିଲେ ଆପଣମାନେ ଭୀମ ଭୋଇ ଭଳିଆ ହେଇଯାଆନ୍ତୁ। ଠାକୁରଙ୍କୁ ନମସ୍କାର କଲା ବେଳେ ହାତ ଯୋଡ଼ି ଦିଅନ୍ତୁ, ପ୍ରଭୁ ମୋ ପୁଅ ନୁହଁ, ମୋ ଝିଅ ନୁହଁ, ମୋ ପରିବାର ନୁହଁ, ଇଏ ବିଶ୍ୱ ପରିବାରକୁ ଠାକୁର ତୁ ଭଲରେ ରଖିଥା। ବିଶ୍ୱ ପରିବାର ଯଦି ଭଲରେ ଥାଏ ଆଜ୍ଞା, ଏ ପରିବାର ବିଶ୍ୱ ଭିତରେ ଆମେ ନାହାନ୍ତି କି ବାପା? ଆମେ ଅଛନ୍ତି। କାହିଁକି ପଦଟେ ଗାଇଛି କଲା ପ୍ରାଣୀଙ୍କର ତ ଦୁଃଖ ଆରେ ଦେଖୁ ଦେଖୁ କେବା ସହୁ ହେ। ଆହା ଦେଖୁ ଦେଖୁ କେବା କହିଲା ମୋ ଜୀବନ ପଛେ ପଡ଼ିଥା, ଆରେ ମୋ ଜୀବନ ନରକେ ପଡ଼ିଥା, କହିଲା ଜଗତ ଉଦ୍ଧାର ହେଉ ହେ। ଆରେ ଜଗତ ଉଦ୍ଧାର। ମା ପାଲା ତ ବୁଝୁଛ, ପାଲା ତ ଶୁଣୁଛ। ଆଗରୁ ଆମେ କେନ୍ଦୁଝର ଯେତେବେଳେ 20 ବର୍ଷ ତଳର କଥା, ମୋର ପାଲା ଗାଇବା 14 ବର୍ଷ ହେଇଗଲା।
ଗଲାଣି।
ମୋ ବାପାଙ୍କ ସାଙ୍ଗରେ ମୁଁ ଆସିଛି, ବହୁତ ମଞ୍ଚ ବୁଲିଛି, ପାଲା ଦେଖିଛି। ଆମର ବାପା ଜଣେ ଗାୟକ ଯୁଗଜ୍ୟୋତି ଅଜୟ କୁମାର ଦାଶ, ମୁଁ ତାଙ୍କ ସାଙ୍ଗରେ ବହୁ ମଞ୍ଚକୁ ପାଲାକୁ ଆସିଛି। ସେତେବେଳେ ପାଲା ଶୁଣେ କଣ, କେନ୍ଦୁଝର ମୟୂରଭଞ୍ଜରେ ଗାୟକମାନେ ଯାହା ଗାଇ ଦିଅନ୍ତି ସେମାନେ ସବୁ ଶୁଣି ଦିଅନ୍ତି, ହଁ ମାରନ୍ତି। କିନ୍ତୁ ଆଜିକାଲି ଯୋଉଠି ଟେକାଟିଏ ପକେଇଦେବେ ଆପଣମାନେ ଜଣେ ଜଣେ ଗ୍ରାଜୁଏଟ। ଆମେ କଣ ବା ପାଲା ଗାଇମୁ? ଆପଣଙ୍କ ଠାରୁ ଜ୍ଞାନ ଆମର ନାହିଁ ଆଜ୍ଞା। ସେତେବେଳେ ସେ ପାଲା ହଉଥିଲା, କିନ୍ତୁ ଆଜିକାଲି ଆପଣମାନେ ପାଲାର ମର୍ମ, ପାଲାର ଧର୍ମ, ପାଲାର ଚେତନାକୁ ଆପଣମାନେ ବୁଝିଛନ୍ତି।
ସେତେବେଳେ କେନ୍ଦୁ କଣ ଆଉ ଅଛି?
ଅର ସେ ପାଲା ଏ ପାଲା ଭିତରେ ଫରକ।
ଆଜ୍ଞା।
ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ। ଆଚ୍ଛା, ଇଏ ସଂସାରରେ ଆପଣମାନେ ସମସ୍ତେ ଜାଣନ୍ତି ଦେବତାଙ୍କ ଭିତରେ ବିଷ ପିଇବା ଠାକୁର ହଉଛନ୍ତି ଶଙ୍କର ଭଗବାନ ଶିବ। କିନ୍ତୁ ଶଙ୍କର ଭଗବାନ ବିଷ ପିଇବା ପୂର୍ବରୁ ଚାରି ଚାରି ଥର ନାରାୟଣ ଆଜ୍ଞା ବିଷକୁ ପାନ ଯେ କଲେ।
ପୂର୍ବରୁ
ଆଜ୍ଞା ଆପଣମାନେ ପାଲାର ନ୍ୟାୟକୁ ଟିକେ ବୁଝିବେ।
ବୁଝିବେ।
ଆପଣଙ୍କ ଗାଁରେ ଗୋଟେ ପୋଖରୀ, ସେ ପୋଖରୀରେ ବିଷ ପକେଇବେ, ଖାଲି ଗାଈ ଦେଲେ ହବନି ଆଜ୍ଞା, ଆପଣମାନେ ବିଷ ପକେଇବେ ପୋଖରୀରେ। ଇଏ ଗାଁରେ ଆଜ୍ଞା 70 ଘର, ମାଛ ବାଣ୍ଟ କରିବେ 70 ଭାଗ, 70 ଭାଗ ବାପା ହେଇଗଲା।
ହବ ହବ। ହଁ ହଁ ବେଙ୍ଗ।
ଆଚ୍ଛା, 70 ଭାଗ ହେଇସାରିଲା ପରେ ସେ ପୋଖରୀରେ ବିଷ ପଡିଲା ମାନେ ଆଉ ମାଛ ତ ମାଖ ଆଉ ପୋକଟିଏ ବି ନଥିବ,
ପରେ ବେଙ୍ଗ, ସାପ, ଧଣ୍ଡ, ଗେଣ୍ଡା ସବୁ ଆଜ୍ଞା।
ସବୁ ମରିଯିବେ। ଆଚ୍ଛା, ଭାଗ ହେଇସାରିଲା ପରେ ଗାଁର ଗୋଟେ ଲୋକ ଯଦି ଯାଇ ପହଞ୍ଚେ, ମତେ ମୋ ଭାଗ ଦିଅ।
ପହଞ୍ଚେ, ଭାଗ।
କିରେ ବିଷ ତ ପଇଲା, ମାଛ ତ ଭାଗ ହେଲା,
ସମସ୍ତେ ନେଲେ, ତୁ କୁଆଡେ ଯାଇଥିଲୁ?
ତୁ କୁଆଡେ ଯାଇଥିଲୁ? ତୋ ପାଇଁ ଆଉ କିଛି ନାହିଁ।
ନାହିଁ।
ଏଠି କଣ ହେଲା? ଦେବ ସମାଜରେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ଶଙ୍କର ଭଗବାନଙ୍କୁ ଟିକେ ଭୟ କରିକି ପଛକୁ ଫେରି ଆସିଲେ। ଶଙ୍କର ଭଗବାନ କହିଲେ, ମୋ ଭାଗ ମତେ ଦିଅ।
ମୋ ଭାଗ ମୋର ଦରକାର।
ଏ ପୁଅ, ପ୍ରତ୍ୟେକ ପାଲାକାର ମାନେ କହିଥାନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। କିନ୍ତୁ ମୁଁ ଯେତେ ମଞ୍ଚରେ ପାଲା ପରିବେଷଣ କରେ, ମୁଁ କେବେ ସୃଷ୍ଟିକର୍ତ୍ତା ବ୍ରହ୍ମାକୁ କହେନି କି ବିଷ୍ଣୁଙ୍କ ନାଁ ନିଏନି।
ଆଉ ଆଉ
ଆପଣମାନେ ହୃଦୟରୁ ବିଚାର କରନ୍ତୁ ତ, ସୃଷ୍ଟିକର୍ତ୍ତା ଆଜ୍ଞା ବ୍ରହ୍ମା, ଆପଣ ହଁ ମାରିବେ?
ନିଶ୍ଚିତ।
ଆପଣ ବ୍ରହ୍ମାକୁ ଦେଖିଛନ୍ତି?
ନାଇଁ, ଫଟୋ ଦେଖିଛୁ।
ଆପଣ ଫଟୋରେ ଦେଖିଛନ୍ତି।
ଆଜ୍ଞା।
ଆପଣଙ୍କୁ ଯଦି କିଏ ପଚାରେ ଫଟୋରେ କେମିତି ଦେଖିଲ ନା, ଆପଣ କହିବେ ମୋ ବାପା ମତେ ଚିହ୍ନେଇଥିଲା, ତାଙ୍କ ବାପା ତାଙ୍କୁ ଚିହ୍ନେଇଥିଲା।
ସମସ୍ତେ।
ସୃଷ୍ଟିକର୍ତ୍ତା କିଏ? ଆପଣଙ୍କର ଶୈବ ପୁରାଣ ଦେଖନ୍ତୁ, ସୃଷ୍ଟିକର୍ତ୍ତା ସେଇ। ଏ ମା, ଆଜି ଆପଣମାନଙ୍କ ପାଖରେ ମୁଁ ପାଲା ଗାଉଛି, ଆପଣମାନେ ଏଠି ବସିଛନ୍ତି, ଶୁଣନ୍ତୁ। ପାଲା ତ ପାଲା ଶୁଣିବେ ବିଷୟବସ୍ତୁ, ଆଉ ରଜା ରାଣୀ ଗପ ପାଲା ନାହିଁ। ଆଜି ଶୁଣନ୍ତୁ ଆଜ୍ଞା, ସେଇ ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମା ନୁହନ୍ତି।
ତାହେଲେ
ବ୍ରହ୍ମାକୁ ଆପଣ ଦେଖିଛନ୍ତି ଯେ ହଁ କହିବେ? ହଁ। ସୃଷ୍ଟିକର୍ତ୍ତା ହଉଛନ୍ତି ଆମର ବାପା।
ବାପା ସୃଷ୍ଟି
ଦୁନିଆକୁ ପ୍ରଥମକୁ ଆମକୁ ଯିଏ ଆଣିଛି, ମାତୃଗର୍ଭ ୟୁଟ୍ରେଷ୍ଟ ଜରା ଭିତରେ ପ୍ରଥମ ବିନ୍ଦୁ ସ୍ଥାପନ ଯିଏ କରିଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପିତିମାପନେ ପ୍ରିୟନ୍ତି ସର୍ବଦେବତା।
ଆଣିଛି,
ବାପା ଠାରୁ ବ୍ରହ୍ମା ଦୁନିଆରେ ବଡ କେହି ନାହିଁ।
ଯଦି ସେବା କରିବାର ଅଛି ସେଇ ସୃଷ୍ଟିକର୍ତ୍ତାଙ୍କ ସେବା କର, ସେଇ ହଉଛନ୍ତି ବ୍ରହ୍ମା। ଆଜିର ଦୁନିଆରେ ବାପା ଆଉ ନୀତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ନଡିଆ ଭୋଗ କରେ, ଯେତେ ପାଦ ତଳେ ପଡ଼ିଲେ ଲାଭ କର, କିଛି ଲାଭ ନାହିଁ।
ଲାଭ ଆଉ
ଯିଏ ଆମକୁ ଦୁନିଆକୁ ଆଣିଛି ସେଇ ବାପାଙ୍କ ପାଦ ତଳେ ହୁଏତ ପଡ଼ିଲେ, ହୁଏତ କିଛି ଦେଲେ, ସେଇ ବାପା ହାତ ଟେକି ଦେଲେ ଆମେ ଭଲରେ ରହିବା।
ପଡ଼ିଲେ ନା, ମୁଁ ସେମିତି କରିନି। ମୁଁ ମୋ ବାପା ଭିନେ କରିଥିଲି, ଏଇ 8 ଦିନ ହେଲା ମିଶେଇ ଦେଲି।
ଥାଉ ର ପାଟି କରନା।
କି
ସେଇ ହଉଛନ୍ତି ପାଳନ କର୍ତ୍ତା।
ମୋ ବାପାକୁ।
ମା କିଏ ଆମକୁ ପାଳନ କରିଛନ୍ତି? ବିଷ୍ଣୁ।
ଆଉ
ପାଲା ତ ଶୁଣିବେ, ବିଷ୍ଣୁ କିଏ?
ବିଷ୍ଣୁ।
ବିଷ୍ଣୁଙ୍କୁ ଆପଣ ଦେଖିଛନ୍ତି?
ଆଚ୍ଛା,
ଯୋଉ ଠାକୁରଙ୍କ ପୂଜା ହଉଛି, ନନା ଗୋସାଇଁ ଆସିଲେ ଫଳମୂଳ ନଡିଆ ଭୋଗ କଲେ, ଠାକୁର ଖାଇଲେ।
ନାରାୟଣ
ଜଗତଗୁରୁ ଠାକୁର ଶଙ୍କରାଚାର୍ଯ୍ୟ କହନ୍ତି, କହିଲା ଅଜୀବ ଦେବତା ସଜୀବ ପୂଜେ,
କହିଲେ ଅଜୀବ ଦେବତା ସଜୀବ ପୂଜେ,
ଇଏ ଅଜୀବ ଦେବତା ସଜୀବ ପୂଜେ,
ଅଜୀବ ଦେବତା ସଜୀବ ପୂଜେ,
ଇଏ ତିନି ତାଳି ମାରି ଆପଣା ଭୁଞ୍ଜେ।
ତିନି ଚାରି ମାରି ଆପଣା ଭଞ୍ଜେ।
ବସା ଘରେ ଶୁଣୁଥିଲି, ନନା ପୂଜା କଲେ, ଘିଅ ପଡିଲେ, ତିନିଟା ତାଳି ମାରିଲେ, ଅପାୟନାୟ ସ୍ୱା ବ୍ୟାନାୟ ସ୍ୱା ଚଣ୍ଡ ନୈବେଦ୍ୟ। ଇଏ ଚଣ୍ଡ ପଡିଥିବ 8 ଦିନ, ଯଦି ତମେ ତାକୁ ନ ଉଠେଇବ ଜନ୍ଦା ପିମ୍ପୁଡି ଖାଇଯିବେ।
ସାଙ୍ଗେ ସାଙ୍ଗେ ତ ଲାଗିଯିବେ।
ଆପଣମାନେ ତାକୁ ଖାଇବେ?
ନାଇଁ,
ଠାକୁର ଖାଇବ?
ନା।
ନା ନା ନା।
ଠାକୁର ଖାଇଲେ
ଅଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣା ଭୁଞ୍ଜେ। ଠାକୁର କେବେ ଖାଇ ନଥାଏ ରେ ଧନ।
ହଁ।
ସେଇ ହଉଛନ୍ତି ପାଳନ କର୍ତ୍ତା। ଆଜି ପ୍ରଥମ ସ୍ତବକରେ କହୁଛି ମା, ଆମକୁ ଯିଏ ପାଳନ ଲାଳନ କରିଛି ସିଏ କିଏ?
ଏଇ ହେଇ
ଏତେ ବଡ କରିଛି ମା।
ସେଇ ହଉଛି ମା। କୋଉ ବିଷ୍ଣୁ ଆମକୁ ପାଳନ କଲା?
ହଁ।
କୋଉ ବିଷ୍ଣୁ ଗର୍ଭରେ ରଖିଲା?
ହଁ।
ସେଇ ହଉଛି ଜନନୀ ଜନ୍ମଭୂମିସ୍ଥ ସ୍ୱର୍ଗାଦପି ଗରୀୟସୀ, ସେଇ ହଉଛି ମା।
ବାବା ବାବା।
ମା
ହଁ।
ସୃଷ୍ଟିକର୍ତ୍ତା ଯଦି ହେଲେ ବ୍ରହ୍ମା ବାପା, ପାଳନ କର୍ତ୍ତା ହଉଛି ମା।
ବାପା
ମା।
ଆଜିକାଲି ପାଲାକାର ମାନେ ପାଲା ଗାଇଲା ଭିତରେ ପ୍ରବକ୍ତା ବକ୍ତା ଦେଲା ବେଳେ କହନ୍ତିନି, ଆପଣ ଯେତେବେଳେ ଗୁରୁ କଥା ମନେ ପଡେ କହନ୍ତି ଗୁରୁ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ କର୍ମ ଗୁରୁ।
ହଁ। ଆଜ୍ଞା।
ଆଜିକାଲି ପାଲାକାର ମାନେ କହିଦେଲେଣି କାହାର 5 ବାପ, 7 ବାପ, 8 ବାପ।
ଆଉ।
ଇଏ ଭୁଲ କଥା ଆଜ୍ଞା। ବାପା ତ ଗୋଟିଏ, ଦୁଇ ବାପା କୋଉଠୁ ଆସିବ?
ହଁ।
ମା ତ ଗୋଟିଏ, ଦୁଇ ମା କୋଉଠି ଆସିବ?
ହଁ।
ଆପଣ ମାନେ କେହି କହନ୍ତି ଗୋମାତା, ଛାଡନ୍ତୁ, ସିଏ ଗୋଟେ ମା। କିନ୍ତୁ ଯଦି ମା ବୋଲି ଆମେ ଲକ୍ଷ୍ୟ କରିବା, ଯୋଉ ମା ଆମକୁ ଅନ୍ଧାରରୁ ଅଲେଖ କୁଣ୍ଡ, ସନ୍ତ କବି ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ।
ହଁ।
ଆହା
ଇଏ ଅଲେଖ କୁଣ୍ଡ ଗର୍ଭ ଭିତରୁ ଅନ୍ଧାର ଘରରୁ ପ୍ରଥମ ଜନ୍ମ ଦେଇକି ଯିଏ ପ୍ରଥମ ଆଲୋକ ଦେଖାଇଛି, ସେ ମା ସେ ବିଷ୍ଣୁ ଠାରୁ ବଡ କିଏ ହବ?
ନା ନା।
ଯଦି ହୁଏ ତ ଆପଣ କହିବେ ନା ଜଣେ ପୁରାଣରେ ବିଷ୍ଣୁ ଅଛନ୍ତି। ଆପଣ ମାନଙ୍କର ହରିବଂଶ କବି ନାରାୟଣ ଦାସ ଭଗବାନ କୃଷ୍ଣ ଯେତେବେଳେ 8 ବର୍ଷର ହେଇଥିଲେ, ନନ୍ଦ ରାଜା ଯାଇଛନ୍ତି ଯମୁନାକୁ।
ହଁ। ଓହୋ।
ଏ ବାପା, ସେ କୃଷ୍ଣ କିଏ?
ହଁ। ହଁ।
ବିଚାର କର ମା। ଜଣେ ହଉଛି ରାମ, ଜଣେ ହଉଛି ଶ୍ୟାମ।
ସା।
ଜଣେ ହଉଛନ୍ତି ରାମ, ଜଣେ କୃଷ୍ଣ।
ହଁ।
ଆଜ୍ଞା ମାନେ ରାମ ହଉଛି ଯୋଡ଼ିଏ ଅକ୍ଷର, ଶ୍ୟାମ ହଉଛି ଯୋଡ଼ିଏ ଅକ୍ଷର।
ଅକ୍ଷର,
ଦେଖନ୍ତୁ ସବୁ ମିଶି ମିଶିକି ଯିବ, କିଛି ଅଲଗା ନୁହଁ।
କଣ ଅଲଗା?
ରାମ ଜନ୍ମ ହେଇଥିଲେ 12ଟାରେ, କୃଷ୍ଣ ଜନ୍ମ ହେଇଥିଲେ 12ଟାରେ।
12ଟାରେ
କେବଳ ଫରକ, ରାମ ହଉଛନ୍ତି ଦିନ ବାର, କୃଷ୍ଣ ହଉଛନ୍ତି ରାତି ବାର। ରାମଙ୍କର ବାପା 4 ଅକ୍ଷର ଦଶରଥ, କୃଷ୍ଣଙ୍କର ବାପା 4 ଅକ୍ଷର ବସୁଦେବ। ରାମଙ୍କର ମା 3, ସୁମିତ୍ରା, କୈକେୟୀ, କୌଶଲ୍ୟା।
ବାବା
ମୋ କୃଷ୍ଣଙ୍କର ମା 3 ଅକ୍ଷର, ଜଣେ ଯଶୋଦା ଆଉ ଜଣେ ଦେବକୀ। ହେ ରାମ ଜନ୍ମ ହେଇଥିଲେ ଗୋଟେ ଦେଶରେ, ସେ ଦେଶର ନାଁ 3, ଅଯୋଧ୍ୟା।
ତିନି, ଅଯୋଧ୍ୟା
ମୋ ଠାକୁର କୃଷ୍ଣ ଜନ୍ମ ହେଇଥିଲେ ଗୋଟିଏ ଦେଶରେ, ସେ ଦେଶର ନାଁ ହଉଛି ମଥୁରା।
ତିନି,
ସବୁ 3 4 2 ଆସିବ। ଏ ପୁଅ, ଆଉ ଫରକ,
ହଁ।
ଫରକ
ଆଉ ଫରକ କଣ? ରାମ ଚାଲିଗଲେ 14 ବର୍ଷ ବନବାସ।
ହଁ।
ମୋ ଠାକୁର କୃଷ୍ଣ କଣ ବନବାସ ଗଲେନି?
ହଁ।
ଦେବକୀ ମା ଠାରୁ ଜନ୍ମ ହେଲା ପରେ ମା ଠାରୁ ବିଚ୍ଛେଦ ହେଇଗଲେ। ରାମଙ୍କର ରାଶି ହଉଛି 8/4 କର୍କଟ ରାଶି।
ହଁ।
ମୋ ଭଗବାନ କୃଷ୍ଣଙ୍କର ରୋହିଣୀ ବୃଷ, ବୃଷ ରାଶି, ରୋହିଣୀ ନକ୍ଷତ୍ର।
ରାଶି
ଏତିକି।
ଆଉ
ଆଉ ଗୋଟେ କଥା ଅଛି, ରାମ ଜନ୍ମ ହୋଇଥିଲେ ନବମୀ ତିଥିରେ, କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥିରେ। ଆହା ଶ୍ରୀରାମ। ଏତିକି। କୋଉ ପୁରାଣ ଶୁଣିବେ, ବିଷୟ ଶୁଣିବେ? ଆପଣମାନେ ଯେତେ ମଞ୍ଚ ପାଖରେ ବସିଛନ୍ତି, ଜଣେ କିଏ ଛାତିରେ ହାତ ମାରି କହୁ, ଦୁଇ ଜଣ ଗାୟକ ଆସିଛନ୍ତି, 6ଟା ବିଷୟ ଗାଇବେ।
ଛଅଟା ବିଷୟ ନା, ଗୋଟିଏ ଗୋଟିଏ ପାଳିରେ ଗୋଟିଏ ବିଷୟ।
ଆଉ ଦି ଦିଟା।
ଆପଣ କୋଉ ବିଷୟ ଜାଣିନାହାନ୍ତି ଆଗ କୁହନ୍ତୁ ତ। ଆପଣ ସବୁ ବିଷୟ ଜାଣିଛନ୍ତି, ସବୁ ଜାଣିଛନ୍ତି। ଆମେ ଆସିଛୁ କାହିଁକି ନା ଦିପଦ ଗୀତ ଗାଇମୁ, ଦିପଦ କବିଙ୍କର କଥା ଆଣିମୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଦି ଚାରିଟା ବିଷୟ କଣ କହିଦେଇ ଚାଲିଯିବୁ।
ଟିକେ ମନେ ପକେଇଦେବେ।
ଖାଲି ମନେ ପକେଇଦେବା।
ହଁ ହଁ ହଁ,
ଆପଣ କଣ ଜାଣିନାହାନ୍ତି? ଯୋଉ ଦିନ ଠାରୁ ପ୍ରାର୍ଥନା ଚାଲିଲେ ବାଦୀପାଲା ମଞ୍ଚ ସିଦ୍ଧାନ୍ତ ଭକ୍ତିରେ ପାଲା, କୌଣସି ଗାୟକ ଆଉ ବିଷୟ ଛାଡି ନାହାନ୍ତି।
ପାଲା ପାଲା।
କୋଉ ବିଷୟ ଗାଇଲେ ଆପଣ ଶୁଣିବେ? ଆପଣ ବିଷୟ ଜାଣିନାହାନ୍ତି, ଆପଣ ସବୁ ଜାଣିଛନ୍ତି, କିନ୍ତୁ ସୂତ୍ର ଟିକେ ଜାଣନ୍ତୁ। ଏ ବାପା ମା ମାନେ, ଆଜିକାଲି ଯେତେ ମୋର ସମାଜରେ ବସିଛ, ଯେତେବେଳେ ଆପଣମାନେ ସ୍କୁଲରେ ପଢୁଥିଲେ, ଗଣିତ କ୍ଲାସକୁ ଯିବା ପାଇଁ ଆପଣଙ୍କର ପାଦ ଥରୁଥିଲା।
ହଁ, ଥିଲେ।
କଣ ପାଠ ଶିଖିନାହାନ୍ତି?
ହଁ, ଭୟ।
ନା ନା ନା, ସେତେବେଳେ ଆପଣ ପଣିଖିଆ ଘୋଷି ନଥିବେ ଯଦି ବେତରେ ପାହାର ଖାଇବେ।
ହଁ।
ଆଜିକାଲି ସ୍କୁଲରେ ଆଜ୍ଞା ସାରେ ପଦେ କହିବା ଦୂରର କଥା, ଦଣ୍ଡମୁକ୍ତ ଅଞ୍ଚଳ, କାହାକୁ ପଦେ ବାଡ଼େଇ ପାରିବେନି।
ହଁ,
ପିଲାମାନେ ଶୁଣ, ଆଜିକାଲି ଗୋଟେ ପୁଅକୁ ଝିଅକୁ ପଚାରନ୍ତୁ ଏ ଫର କଣ, ବି ଫର କଣ, ସିଏ ଉତ୍ତର ଦବ।
ଆଉ ଇଂଲିଶ ମିଡିୟମ
କିନ୍ତୁ ଯଦି ପଚାରିବେ ସାତ ଅଷ୍ଟା କେତେ, ସିଏ ପଛକୁ ଫେରିବ।
ମୋବାଇଲ ଦେଖିବ।
ପାଲାର ସୂତ୍ର, ରାମ ଜନ୍ମ ହେଇଥିଲେ ନବମୀ, କୃଷ୍ଣ ଜନ୍ମ ହେଇଥିଲେ ଅଷ୍ଟମୀ। ର ଯେତେ ପରୀକ୍ଷା ଅଛି, ରାମ ରହିଲେ ନଅକ ପରୀକ୍ଷାରେ, ମନେ ରଖିତା ମା।
ଅଛି। ଆଜ୍ଞା।
କଣ ପରୀକ୍ଷା? ଏତେ ପରୀକ୍ଷା ଦୁଇକ ପାଖରୁ 25କ ଭିତରେ, କିନ୍ତୁ ରାମ ନଅରେ ରହିଲେ।
ଆଜ୍ଞା।
ନଅର ସୂତ୍ର କଣ?
କଣ?
ତଳ ସଂଖ୍ୟା ଯାହା ଉପର ସଂଖ୍ୟା ଆସିବ ତାହା। ହେଇନି?
ହଉଛି।
ବିଚାର କରନ୍ତୁ ଆଜ୍ଞା। ନଅ କେ ନଅ କେ ତଳେ ରହିଲା ନଅ, ଉପରେ ରହିଲା ନଅ, ନଅ ଦୁନେ ତଳେ ରହିଲା ନଅ, ଉପରେ 18, ଏକ ଆଠ ନଅ ତିରି ତଳେ ରହିଲା ନଅ, 27, ସାତ ଦୁଇ ନଅ, ନଅ ଛଅ ତଳେ ରହିଲା ନଅ, 36, ଛଅ ତିନି ନଅ, ନଅ ପଞ୍ଚା ତଳେ ରହିଲା ନଅ, ଚାରି ପାଞ୍ଚ ନଅ, ନଅ ଶହ ତଳେ ରହିଲା ନଅ, ପାଞ୍ଚ ଚାରି ନଅ, ନଅ ସତା ତଳେ ରହିଲା ନଅ, 63, ଛଅ ତିନି ନଅ, ନଅ ସତା 63।
ନଅ। ନଅ। ଉପରେ ରହିଲା 18। ନଅ। 27। ନଅ। 36। ହଁ। 45। ହଁ। 54। 63। 63।
ଆଉ ଥରେ କୁହ, କହିଲେ କଣ ପଇସା?
ନଅ ଅଷ୍ଟା 72।
72। ମୁଁ ସେ କଥା କହିନି, ନଅ ସତା ପଚାରିଛି, ଅଗର ବଳକା ହଉନାରେ ବାବା। ନଅ ସତା 63, ତଳେ ରହିଲା ନଅ, ନଅ ସତା 63, ତଳେ ରହିଲା ନଅ, ଉପରେ ରହିଲା ନଅ।
63। ଛଅ ତିନି ନଅ। 63।
ଛାଡ଼ି ଦିଅନ୍ତୁ, ନଅ ଦଶା ପାଖକୁ ପଳେଇ ଚାଲନ୍ତୁ।
ହଁ।
ନଅ ଦଶା କେତେ?
90।
90। ତଳେ ରହିଲା ନଅ, ଉପରେ ରହିଲା ନଅ। ଆଚ୍ଛା, ନଅ ରହିଲା ଯଦି ନଅକ ପରୀକ୍ଷାରେ,
ତୁ ପଣକିଆ
ହଁ।
ଆଚ୍ଛା କୃଷ୍ଣ ବି ରହିଛନ୍ତି ଆଠକ ପରୀକ୍ଷାରେ, ଜାଣନ୍ତି ଆଜ୍ଞା?
କଣ?
ଆଠ।
ଆଠ କେ ଆଠ ଦୁନେ ତଳେ ରହିଲା ଆଠ, ଉପରେ ରହିଲା ଆଠ ଆଜ୍ଞା।
ଆଠ। 16।
କେମିତି ହେଲା?
16, 16କୁ ମିଶେଇ ଦିଅନ୍ତୁ ଆଜ୍ଞା, ଛଅ ଏକ ଆଠ ଆସିଲାନି।
ହଁ। ସାତ। ନାଇଁ, ତଳେ ଆଠକୁ ଉପରେ ସାତ ହେଇଗଲା।
ଇଏ ତ ବାଦିପାଲା କଥା।
ହଁ ହଁ।
ଆମର କକା ମହୋଦୟ ଆସିବେ, ଆପଣମାନେ ବସିବେ, ଦେଖିବେ ଆଠକ ପଣିକ୍ଷାରେ ତଳେ ରହିବ ଆଠ, ଉପରେ ରହିବ ଆଠ, ପୁରା ଶେଷ ପର୍ଯ୍ୟନ୍ତ।
ଆଠ ଆଠ।
ଆଠ ଦୁନେ 16, ତଳେ ରହିବ ଆଠ, ଉପରେ ରହିବ ଆଠ, ଆଠ ତିରି 24, ତଳେ ରହିଲା ଆଠ, 24, ଚାରି ଦୁଇ କେତେ?
24। ଛଅ।
ସବୁ ଆସିଲା ତ ଛଅ ଆସିଲା, ସାତ ନଅ ଆସିବ, କିନ୍ତୁ ଆଠ କେମିତି ଆସିବ? କଲା ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି ରାଧା ଗୋବିନ୍ଦ ଭବ ସାଗରୁ ତରି ଇଏ ଗୋବିନ୍ଦ ଗୋ ର। ଆଜି ଏ ମଞ୍ଚବାଲା କହିଥିଲେ, ରଞ୍ଜନ ବାବୁ ଆପଣ ଯୋଉ ରାମାୟଣ ଆଲୋଚନା କରନ୍ତି, ରାମାୟଣରେ ଅଗ୍ନି ପରୀକ୍ଷା ଦେଇଥିଲେ ଆଜ୍ଞା କିଏ? ସୀତା। କିନ୍ତୁ ରାମାୟଣରେ ଅଗ୍ନି ପରୀକ୍ଷା ସୀତା ଦେଇନାହାନ୍ତି। ମୁଁ କହିବି ସୀତା ଦେଇନାହାନ୍ତି ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ଦେଇଛନ୍ତି ରାମାୟଣରେ ଆଉ ଜଣେ ବ୍ୟକ୍ତି।
କଣ ଦେଖିନା? ଭଲା ଏବେ ପା ଆମ କେବୁଲିରେ ଦେଖଉଥିଲା।
ଏଟା ଟିଭିରେ ହେଇଥିବ, କେବୁଲରେ ନୁହଁ। ର କାହିଁକି କଥା କହୁଛି ବାପା?
ସେଇଟା କେବୁଲିରେ ଆସୁନି।
ଅଗ୍ନି ପରୀକ୍ଷା ରାମ ଦେଇନାହାନ୍ତି କି ସୀତା ଦେଇନାହାନ୍ତି, ଅଗ୍ନି ପରୀକ୍ଷା ପ୍ରକୃତରେ ରାମାୟଣରେ ଦେଇଛନ୍ତି କିଏ?
କିଏ?
ସେ ବ୍ୟକ୍ତିକୁ ଆପଣ ଆଣିକି ପହଞ୍ଚେଇଲେ ଆପଣ ତାଳି ମାରିଦେବେ, କିନ୍ତୁ ଯଥାର୍ଥ ପ୍ରମାଣ ଅଛି।
ବେଶ। ଆଜ୍ଞା।
ତାହେଲେ
କାହିଁକି ପାଲା ହଉଛି ଲୋକାଚାର, ଦେଶାଚାର, କୁଳାଚାର, ଗୋଟେ ସମାଲୋଚନା, ଗୋଟେ ପର୍ଯ୍ୟାଲୋଚନା, ଆଉ ଗୋଟେ ଆଲୋଚନା।
ହଁ ହଁ।
କିଏ ପାରିଲେ ପାଲା, ନ ପାରିଲେ ମୂଳରୁ
ଆଲୋଚନା।
ର ଦୁଇ ଜଣ ଗାୟକ ଯେତେବେଳେ ପାଲା ପରିବେଷଣ କରନ୍ତି, ସେମାନେ କେବେ ସୁପ୍ରିମକୋର୍ଟର ଜଜ୍ ହେଇପାରନ୍ତିନି।
ହଁ ହଁ।
ନାଇଁ ନାଇଁ।
ସେମାନେ ଦୁଇ ଜଣ ଓକିଲ।
କିଏ କେତେ ପାଠ ପଢିଛନ୍ତି ଲଢା ଲଢି ହେବେ, କିନ୍ତୁ ମାର୍କ ଦବା ଲୋକ ଆପଣମାନେ ଜଣେ ଜଣେ ସୁପ୍ରିମକୋର୍ଟ ବିଚାରପତି, ଆପଣମାନେ ଜଣେ ଜଣେ ଜଜ୍, ଆପଣମାନେ ବିଚାର କରିବେ ପାଲା କୋଉଠି ପହଞ୍ଚିଲାଣି।
ଏବେ ବାବା
ଯାହା ହଉ, ବିଶେଷ କଥା ମୋର ରହିଛି ପ୍ରଥମ କଥା, ଦ୍ୱିତୀୟ ପର୍ଯ୍ୟାୟରେ ଆମ କକା ମହୋଦୟ ଆସିବେ।
ହଁ।
9 ଯେତେବେଳେ 9 9 ହେଇଗଲା ନା, 8ରେ କେମିତି କୃଷ୍ଣଙ୍କର କଥା କେମିତି ଯୋଗ ହବ? ତଳେ ରହିବ 8, ଉପରେ ରହିବ 8, 6 ହବନି କି 7 ହବନି।
8
ର ତାହେଲେ କଥା ମୋ ସାର୍ ମୋର ଆସିଲେ ହଳଦିଆ ପିନ୍ଧି କହିଦେଲେ ଆଜି ହେଲା ଆମର ବଡ ଦାଣ୍ଡ।
ପିନ୍ଧି
କଣ ବାପା ବଡ ଦାଣ୍ଡ? କେମିତି ବଡ ଦାଣ୍ଡ ହବ?
ହବ
ଏ ବାପା, ଆମେ ସମସ୍ତେ କହନ୍ତି ତା ନା ପୁରୀ।
ପୁରୀ।
କାହିଁକି ପୁରୀ ହେଲା?
କାହିଁକି ଛଣା ହବାକୁ
ସେଟା ଖାଇବା ପୁରୀ।
ଆଜ୍ଞା।
ପୁରୀ କାହିଁକି ହେଲା? କହିଲା ସକଳ ଘଟେ ଛନ୍ତି ପୁରୀ, ତେଣୁ ତା କ୍ଷେତ୍ର।
ନାମ ପୁରୀ।
ଆରେ ତେଣୁ ତା କ୍ଷେତ୍ର। ର କାହିଁକି ପୁରୀ ହେଲା? ସକଳ ଘଟେ ଛନ୍ତି ପୁରୀ, ତେଣୁ ତା କ୍ଷେତ୍ର ନାମ ପୁରୀ।
ଆଚ୍ଛା।
ଏତିକି ପୁରୀ ଉତ୍କଳମଣି ଗୋପବନ୍ଧୁ କହିଛନ୍ତି ଆଜ୍ଞା।
ଆଉ ହଁ।
କାହିଁକି ତା ନାଁ ପୁରୀ ହେଲା?
କାହିଁକି?
ଆଉ ପଦେ ପଢୁଛି।
ହଁ।
1492 ମସିହା ସୁଆଣ୍ଡରେ ଜନ୍ମ ହେଇଥିବା ଗୋପବନ୍ଧୁ, ବାର ହଉଛି ଶୁକ୍ରବାର।
ଓହୋ।
ହେଇ ହେଇ।
ବାପାଙ୍କ ନାଁ ହଉଛି ଦୈତାରୀ ଦାସ, ମାଙ୍କର ନାଁ ହଉଛି ସ୍ୱର୍ଣ୍ଣମୟୀ ଦେବୀ।
ଦେବୀ।
ଆଜ୍ଞା ଆଜ୍ଞା।
ଏ ପୁଅ, ଯେତେ ଖବର କାଗଜ ଥିଲା, ପ୍ରଥମ ଖବର କାଗଜ ହଉଛି ସମାଜ ପେପର।
ଆଜ୍ଞା। ଆଜ୍ଞା।
ସମାଜ ପେପରର ଅଧିଷ୍ଠାତା ଥିଲେ
ହଁ।
ଥିଲେ
ଗୋପବନ୍ଧୁ।
ଆଜ୍ଞା।
ସିଏ କହିଲେ କାହିଁକି ପୁରୀ ହେଲା? କହିଲା ମୋ ନେତ୍ରେ ଭାରତ ଶିଳାଶାଳ, ପ୍ରିୟ ସ୍ଥାନ ମୋର।
କାହିଁକି?
ଟିକେ ପୂର୍ବରୁ ମୋର ସାର୍ କହିଲେ, ଯଦି ଏ ଅସୁକି ଆଜି ହେଇଗଲା ବଡ ଦାଣ୍ଡ, ଏ ବାପା ବଡ ଦାଣ୍ଡରେ ଯଦି ଜଗନ୍ନାଥ ଆଜି ରହିଲେ, ଆପଣମାନେ ପୁରୀ ଗଲେ କାହାକୁ ଦେଖନ୍ତି ମା?
କହିଲେ ତାହେଲେ ଆଚ୍ଛା।
ଜଣେ ହଉଛନ୍ତି ଦାରୁ ବ୍ରହ୍ମ।
ହଁ।
ମନେ ରଖିତା, ପୁରୀରେ 3ଟା ବ୍ରହ୍ମ ଠାରୁ 4ଟା ବ୍ରହ୍ମ ନାହିଁ କି 5ଟା ବ୍ରହ୍ମ ନାହିଁ କି ଯୋଡ଼ିଏ ବ୍ରହ୍ମ, ପୁରୀରେ 3 ବ୍ରହ୍ମ।
ତିନି ବ୍ରହ୍ମ।
ଜଣେ ହଉଛି ଦାରୁ ବ୍ରହ୍ମ, ଆଉ ଜଣେ ଶବ୍ଦ ବ୍ରହ୍ମ, ଆଉ ଜଣେ ମୋର ରହିଲା ଅନ୍ନ ବ୍ରହ୍ମ।
ଆଉ ଜଣେ ଅନ୍ନ କାଳିଆ।
ସାରେ ଦାରୁ ବ୍ରହ୍ମ ନିଜେ କାଳିଆ, ଶବ୍ଦ ବ୍ରହ୍ମ ଜଗନ୍ନାଥଙ୍କର ପ୍ରିୟ ଗୀତ, ଯେତେ ଗୀତ ହଉ।
କିଏ ସେ?
କାଲି ପ୍ରଥମ ପର୍ଯ୍ୟାୟରେ ଆମ କକା ଉଦ୍ଘାଟନ କଲେ ମଞ୍ଚ, ସିଏ ପଢି ଦେଇଛନ୍ତି ତାଙ୍କର ଶବ୍ଦ ବ୍ରହ୍ମ। ସେ ଶବ୍ଦ ବ୍ରହ୍ମଟା କଣ? ଖାଲି କହିଦେଲେ ହବନି, ଖାଲି ଗାଇଦେଲେ ହବନି।
ଆଉ
ଜଗନ୍ନାଥଙ୍କ ପାଖରେ ଯେତେ ମନ୍ତ୍ର, ଯେତେ ବେଦ, ଯେତେ ଶାସ୍ତ୍ର ପଢନ୍ତୁ, କାଳିଆ ପାଖରେ ଯଦି ଗୋଟିଏ ଗୀତ ନ ପଢାଯାଏ କାଳିଆକୁ ନିଦ ହୁଏ ନା, ଇଏ ମଞ୍ଚ ବି ଆଗକୁ ଯାଇପାରିବନି।
ପଢନ୍ତୁ, ନିଦ ହୁଏ ନା।
ନା ନା ନା।
ସେ ଗୀତ କଣ?
କଣ?
ପଦଟାଏ ସଙ୍ଗୀତ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ,
ଆଜ୍ଞା। ଆହା।
ଆହା।
ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ, ପ୍ରେମ ଭକତିର ବୋଧ ଗୀତ ଗୋବିନ୍ଦ, ମା ସେ ନୈବେଦ୍ୟ ଗୀତ ଗୋବିନ୍ଦ, ସେ ଗୀତ ରୂପ ଦେ କାନେ ନ ବାଜିଲେ ଚକାକ୍ଷିକୁ ନ ଆସେ ନିଦ ଗୀତ ଗୋବିନ୍ଦ ପ୍ରେମ। କାହିଁକି ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁରୀ ପଳେଇ ଯାଆନ୍ତୁ।
ଓ।
ଯେତେବେଳେ ପ୍ରଥମେ ପହଡ଼ ଖୋଲାଯାଏ ସେତେବେଳେ ମା ମନ୍ତ୍ର ପଢାଯାଏ ନା, ବେଦ ପଢାଯାଏ ନା, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପଢାଯାଏ।
ଆଉ ପଢାଯାଏ।
ପହଡ଼ ଚାବି ପଡିଲା ବେଳେ ସେଇ ଗୀତ ଗୋବିନ୍ଦ।
ହଁ ହଁ।
ଏ ପୁଅ, ଗୀତ ଗୋବିନ୍ଦ ପଦେ ପଦେ ମା ଶିଖ, ଗୀତ ପଦେ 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 ପଢ।
ଆଜ୍ଞା। ହଁ। ହଁ।
ଅରବିନ୍ଦ ମୁଦୁଲି ଚାଲିଗଲେଣି, ଗାୟକ ସମ୍ରାଟ, ଗାୟକ ସମ୍ରାଟ ଆପଣମାନଙ୍କର ଭିକାରୀ ଚରଣ ବଳଙ୍କର ଜଣେ ଉତ୍ତମ ଶିଷ୍ୟ ଥିଲେ। କିଏ? ଅରବିନ୍ଦ ମୁଦୁଲି। ସିଏ କହନ୍ତି ମା ଯେତେ ଗୀତ ଅଛି ଗୀତ ଗୋବିନ୍ଦ ସବୁ ପାଖରେ ହାର ମାନିଯିବ।
ଆଜ୍ଞା ଆଜ୍ଞା।
କାହିଁକି
ବାସ୍।
ପଦଟାଏ ଗୀତ ଗୋବିନ୍ଦ ପଢୁଛି, କାଲି କକା ପଢିଥିଲା, ଆଜି ମୁଁ ପଢୁଛି
ହଉ।
ଆପଣ
ହଁ ହଁ ହଁ।
ପଦଟାଏ।
ଦେଖିବା।
ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ, ଇଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଓହୋ।
ଆହା କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ହେ, ଆହା ଯଦୁକୁଳ ନଳିନ ଦିନେଶ ହୋ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ। ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ପଦଟିଏ ନ ପଡ଼ିଲେ ଜଗନ୍ନାଥଙ୍କୁ ନିଦ ହୁଏ ନା। ତାହେଲେ ଗୋପବନ୍ଧୁ କହିଲେ, ଇଏ ଯଦି ଆପଣଙ୍କର ଅସୁକି ହେଲା ଆଜି ବଡ ଦାଣ୍ଡ, ଆଜି ପ୍ରମାଣ ଦଉଛି ବଡ ଦାଣ୍ଡରେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଗୋଟେ କଳ୍ପ ବୃକ୍ଷ ଅଛି।
ତାହେଲେ
ଯୋଉ କଳ୍ପ ବୃକ୍ଷରେ 200 ଟଙ୍କା ଦବା, ମାଡ଼ ଖାଇବା, ବେତ ପାହାର ଖାଇବା, ସେଇ ସୂତାଟାକୁ ବାନ୍ଧିବା।
ଖାଇବା,
ତାହେଲେ ଏ ଗାଁ ଯଦି ଆଜି ବଡ ଦାଣ୍ଡ ହେଲା, ଯଦି ଠାକୁର ମୋର ଦାରୁ ବ୍ରହ୍ମ ଜଗନ୍ନାଥ ହେଲେ, ତାହେଲେ ଏଠି କଳ୍ପ ବୃକ୍ଷ କିଏ ହବ?
ହଁ, ହେଲେ କିଏ?
ସେଇ ଗୋପବନ୍ଧୁ କହିଲେ, କଲା ଭାରତର ପ୍ରତିବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ ପ୍ରକଟ।
ହଁ
ଜଗନ୍ନାଥ ସର୍ବତ ପ୍ରକଟ, ପ୍ରଭୁ ଜଗନ୍ନାଥ ସର୍ବତ ପ୍ରକଟ।
ଏଇ ଗାଁରେ କୋଣ ଅନୁକୋଣରେ ଯୋଉଠି ବରଗଛଟିଏ ଅଛି ମା, ସେଇଠି ସୂତାଟିଏ ବାନ୍ଧି ଦିଅ, ପୁରୀ ନ ଯା, ଆବଶ୍ୟକ ନାହିଁ ପୁରୀ ଯିବା, ସେଇଠି ସୂତାଟିଏ ବାନ୍ଧି ଦିଅନ୍ତୁ।
ଆହା
ଯଦି ପ୍ରକୃତରେ ଭଲ ଭାବରେ ଠାକୁରଙ୍କୁ ଡାକିଦେବେ ନା, ମୁକ୍ତି ହେଇଯିବେ।
ଆହା
ଆଜ୍ଞା,
ଆଉ ଜାଣନ୍ତି ମା, ମୁଁ ପ୍ରତ୍ୟେକ ମଞ୍ଚରେ କହିଥାଏ, ସକାଳୁ ଉଠିକି ଆ ବାଡ଼ିରୁ ତା ବାଡ଼ିରୁ ଫୁଲ ଛିଣ୍ଡେଇକି ଠାକୁରଙ୍କ ପାଖରେ ବସିବା 2 ଘଣ୍ଟା 3 ଘଣ୍ଟା।
ଆହା
ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ କହିଥିଲେ, ମନେ ରଖିଥା, ଯୋଉ ଲୋକ ଯୋଉ ବ୍ୟକ୍ତି ମତେ ସକାଳୁ ଉଠିକି 2 ଘଣ୍ଟା 3 ଘଣ୍ଟା ଲେଖା ପୂଜା କରେ, ସେ ଲୋକଟା ଗୋଟେ ବେକାରୀ ନହେଲେ ଗୋଟେ କର୍ମ ଖଡ଼ିଆ।
ଆହା। କିଏ ଏ କଥା ଠାକୁରେ କହୁଛ?
ହଁ, ଆପଣଙ୍କର ହୃଦୟକୁ ଟିକେ ପଚାରନ୍ତୁ।
ଏଇ ହେଇ
ସକାଳୁ ଉଠିବା 2 ଘଣ୍ଟା 3 ଘଣ୍ଟା ପୂଜା କରିବା, ଏଣେ ଘରେ ବାପା ମା ବୁଢା ଶ୍ୱଶୁର ଶାଶୁ ମାଗୁଥିବେ ଟିକେ ଚାହା ମିଳୁ, ସେତିକି ହେଇପାରିବନି।
କରିବା,
କାହିଁକି ନା ଠାକୁର ପୂଜା ସଇଲେ ଚା ଦେବି। କିରେ ତୁମେ ସେ ଦେବତାକୁ ନ ଚିହ୍ନିକି ଏ ଠାକୁରଙ୍କ ପାଖରେ ଫୁଲ ଦେଲେ ଲାଭ କଣ?
ଆଉ ଠାକୁର ପୂଜା କାହିଁ
ହଁ
ଜଗନ୍ନାଥ ଦାସ କହିଛନ୍ତି, କର୍ମ କରିବ ନାନା ଫଳିବ କର୍ମର ଆୟତେ।
ହଁ,
ଆପଣ ବିଲ ବାଡ଼ିକି ଯାଉଛନ୍ତି କର୍ମ କରିବା ପାଇଁ, ଆପଣ କର୍ମ ଭିତରେ ଠାକୁରଙ୍କୁ ଚିନ୍ତା କରନ୍ତୁ। ଖାଲି ଠାକୁର ଘରେ ପଶିକି 2 ଘଣ୍ଟା 3 ଘଣ୍ଟା ପୂଜା କଲେ କିଛି ମିଳିବନି।
ଆଉ
ଖାଲି ଫୁଲ ଦିଅନ୍ତୁ, ଫଳ ଦିଅନ୍ତୁ, ଫଳ ତ ତାର, ଜଳ ତ ତାର, ନଡ଼ିଆ ତ ତାର, ସବୁ ତ ତାର, ତମର କଣ?
କଣ ଦଉଛ?
ଭଗବତ ଗୀତା, ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତା ପ୍ରଯଚ୍ଛତି। ଠାକୁରଙ୍କୁ କରପତ୍ର ଠାରୁ ପତ୍ର ଦୁନିଆରେ କିଛି ନାହିଁ।
ନାଇଁ।
ନା ନା,
ହୃଦୟ ରୂପକ ଫୁଲ, ସେ ଫୁଲ ଦେଇଥିଲା କିଏ? ଗୋଟିଏ ପଦ ଛାନ୍ଦ।
କିଏ ଦେଇଥିଲା?
ଫୁଲ ଦେଇଥିଲା କିଏ? ସେଇ ଫୁଲ ଆପଣ ଦିଅନ୍ତୁ। ଆପଣ ଭାବିବେ ସେ ଫୁଲ କୋଉଠୁ ନେଇକି ସିଏ ଦେଲା, କିଏ ଦେଇଥିଲା?
କିଏ?
ଗୋଟେ ପଦ ଗାଉଛି, ଇଏ ଗଜରାଜକୁ ଜଳେ ଇଏ ଗ୍ରାହ ଗ୍ରାସିବା, ଗଜରାଜକୁ ଆରେ ଗ୍ରାହ ଇଏ ଡାକିଲା ରକ ଆଦି, ଇଏ କହିଲା ଗୁରୁତର ଗୁରୁତର ଆତଙ୍ଗ, କହିଲା ରଖାଙ୍ଗ, ଆରେ ଆ ଇଏ ହାୟ ହାୟ, କହିଲା ପେଶିଲ ତତ୍କାଳେ, ଆରେ ମହାପ୍ରଭୁ, ଇଏ ମହାପ୍ରଭୁ ମୋ, ଆରେ ଆ ହାୟ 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 ହାୟ, କହିଲା ଗଜକୁ ତାରିଲ। ଓହୋ ଅର ଗଜରାଜ ଦେଇଥିଲା ଗୋଟେ ଫୁଲ ଆଜ୍ଞା, ପଦ୍ମ। ସମୁଦ୍ର ଭିତରୁ ସେ ପଦ୍ମ କୋଉଠୁ ଆଣିଲା? ପଦ୍ମ ତ ପଙ୍କରୁ ଫୁଟେ, କିନ୍ତୁ ଗଜ ଦେଇଥିଲା ସମୁଦ୍ର ଭିତରେ କଣ ପଙ୍କ ଥିଲା?
ହଁ, ଏଇ ଯୋଉ ଲକ୍ଷ୍ମୀ
କେବଳ ବାଲି, କେବଳ ବାଲି।
ବାଲି
ତାହେଲେ ସେ ପଦ୍ମ ସିଏ କୋଉଠୁ ଆଣିଲା? ନା ହୃଦୟ ରୂପକ ଫୁଲ ଆପଣ ଦିଅନ୍ତୁ।
ଖୋଜି।
ଏ ବାଡିରୁ ସେ ବାଡିରୁ ଫୁଲ ଛିଣ୍ଡେଇ ଆଣିବେ, ସେ ଲୋକ ଉଠିବ ଗାଳି ଦବ, ଲାଭ କଣ ମା? ସେ ହୃଦୟ ରୂପକ ଫୁଲ ଦିଅ।
ଆହା
ପତ୍ର ଫୁଲ ମିଳିଗଲା, ଫଳ ଇଏ ଗଳା ରତ୍ନହାର, ଗଳା ଭଳିଆ ଗୋଟେ ଫଳ ପ୍ରଭୁଙ୍କୁ ଦିଅ,
ଫଳ।
କି ଫଳ?
ଭଲ କଥା ପଦେ କୁହ।
ମିଠା।
ଅରବିନ୍ଦ ମୁଦୁଲି କହିନଥିଲେ, ପଦଟିଏ ଗାଇ ଦଉଛି ପାଲାର ଚୁମ୍ବକ କଥା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ର ଭାବ ନଥିଲେ ଯେତେ ଫୁଲ ଯେତେ ନଡ଼ିଆ କଦଳୀ ଦିଅ, ସିଏ ନବ?
ନା।
ତମ ହାତରୁ ଗ୍ରହଣ କରିବ?
ନା।
ଭାବରେ ଠାକୁରଙ୍କୁ ଟିକେ ଡାକି ଦିଅ।
ଆଜ୍ଞା ଆଜ୍ଞା।
ପତ୍ର ମିଳିଗଲା, ଫୁଲ ମିଳିଗଲା, ଫଳ ମିଳିଗଲା, ଶେଷରେ ଜଳ।
ହଁ। ଜଳ।
ଜଳ କିଏ ନା ନେତ୍ର ପଲକର ଦୁଇ ଧାର ଜଳ ଯିଏ ପ୍ରଭୁ ପାଖରେ ଦେଇପାରେ।
କିଏ?
ଆରେ
ଆପଣ ଠାକୁରଙ୍କୁ ଡାକିଲା ବେଳେ ଭାବର ସହିତ ଦି ଧାର ଲୁହ ଯଦି ପଳେଇ ଆସେ, ପ୍ରଭୁ ତାକୁ ଗ୍ରହଣ କରିବ।
ହଁ।
କରିବ ନା।
ଏ ଫୁଲ ଦିଅ, ଏ ଫଳ ଦିଅ, ଏ ଫୁଲ ଦିଅ, ଏ ଜଳ ଦିଅ। ଆଉ ସେ ଗଙ୍ଗା ଜଳ ଦେଲେ ଠାକୁର ଦେଖୁଛି, ନଡ଼ିଆ ଦେଲେ ଠାକୁର ଖାଉଛି, ଇଏ ପଦ୍ମ ଫୁଲ, ଚମ୍ପା ଫୁଲ, ଏ ମନ୍ଦାର ଫୁଲ ଦେଲେ ଠାକୁର ଖାଉଛି।
ନା। ନା। ନା।
ଆପଣ ଫୁଲମାରଟିଏ ବେକରେ ପକେଇଛନ୍ତି କାହିଁକି? ଭଲ ଦେଖା ହବା ପାଇଁ।
ଆଜ୍ଞା।
ଇଏ ଫୁଲର କାର୍ଯ୍ୟକର୍ତ୍ତା ଆମେ ନୁହଁ, ଇଏ ଫୁଲର ଉପକାରିତା କେବଳ ମୋ ଠାକୁରଙ୍କ ସେବା ପାଇଁ।
ଆଜ୍ଞା।
ଆମେ ଚାମର ଧରିଛନ୍ତି ବୋଲି ଆପଣ ନାରାୟଣ ଭାବି ଚାମର ଉପରେ ଫୁଲଟିଏ ଦଉଛନ୍ତି।
ଆପଣ ଠାକୁରଙ୍କ କଥା କହୁଛନ୍ତି ପରା।
ହେ ପୁଅ, ଠାକୁରଙ୍କ କଥା ଆମେ କହୁଛେ, ଫୁଲଟା ବେକରେ ପଡ଼ିଲା ନାରାୟଣଙ୍କର ଚାମର ଧରିବା ପାଇଁ, କିନ୍ତୁ ଏ ଫୁଲର ଯୋଗ୍ୟ ଆମେ ନୁହଁ, ନାରାୟଣଙ୍କର ଚାମର ଧରିଥିବାରୁ ଫୁଲଟିଏ ପଡୁଛି।
ଆଜ୍ଞା। ଆଜ୍ଞା। ନା ନା। ଆହା।
କାହିଁକି ଏ କଥା କହିଲି? ଜୀବନରେ ସତ ପଥରେ ଯିବାକୁ ହେଲେ କେତୋଟି କଥା।
ହଁ।
ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ।
ଶିବ।
ଯାର ଭାଗ୍ୟ କର୍ମଫଳ ଭିତରେ ଗୋଟିଏ କଥା ଆଲୋଚନା କରିଛି ମା।
ଆହା।
ଆଜିର ଜୀବନରେ ଏଇଠି କଥାଟି ଆରମ୍ଭ କରିଛି, କଥାଟି ଆପଣମାନଙ୍କ ପାଖରେ ପକେଇ ଦେଇ ଯାଉଛି।
ହଁ।
ବାବା।
ଏବା ଗୋଟିଏ ବିଧବା ମା,
ମା।
ବୟସ ତାର 60ରୁ 62 ବର୍ଷ।
ଓହୋ।
ଇଏ ବିଧବା ମା ପାଖରେ ଗୋଟିଏ 20 ବର୍ଷର ପୁଅ।
ଓହୋ।
ମନେ ରଖିଥା, ଏଇଠୁ କଥାଟି ଆରମ୍ଭ କରିଛି। ଅଳ୍ପ ସମୟ ଭିତରେ ମୁଁ ବେଶୀ ଅଳଙ୍କାର ଦେବିନି କି ବେଶୀ ଲମ୍ବେଇବାନି ଆଜ୍ଞା।
ନାଇଁ ନାଇଁ।
ଅଳ୍ପ ସମୟ ଭିତରେ ଭଲ କଥାଟିଏ କାନରେ ବାଜୁଥିବା ଦରକାର।
ବଢିଆ ବଢିଆ।
ନୂଆ କଥାଟି ଆପଣମାନଙ୍କୁ କହୁଛି ବାପା, ଆପଣମାନେ ଜାଣନ୍ତି ବିଷୟବସ୍ତୁ, କିନ୍ତୁ ପୁରାଣ ଟିକେ ଶୁଣିବା।
ଆଜ୍ଞା। ଶୁଣିବା।
ଗୋଟିଏ ବିଧବା ମା ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଠିଆ ହେଇ ଅରୁଣ ସ୍ତମ୍ଭ ପାଖରେ ହାତ ଟେକି ଦେଇଛି।
ମା ହୋଇ ବାବା।
ବାବା ବାବା ବାବା।
ଏଇଠି ବିଷୟର ଅୟମ ଆରମ୍ଭ।
ଆରମ୍ଭ।
20 ବର୍ଷର ପୁଅଟିଏ ତା ପାଖରେ,
ହଁ ହଁ।
ଠିଆ
ଏ ମା ପୁଅ ଦୁଇ ଜଣ ଠିଆ ହେଇଛନ୍ତି।
ଆହା।
ଗୋଟିଏ ବିଧବା ମା, ସାର୍ ମାନେ ବସିଛନ୍ତି, ଟିକେ ପାଲାର କଥା। ଆଜିକାଲି ଆପଣ ଘର ପ୍ରତିଷ୍ଠା।